ଆ ତମେ ପୁରା ସଫା କରିଦେଲ ଆଁ? ସେଗୁଡ଼ା ପକେଇଦେବା ବାରିଆଡ଼େ ଆଉ। ହଁ, ସିମେଣ୍ଟ। ଏ ବର୍ଷ ଆତ କିଛି ହେଲାନି ନା? ଆତ କିଛି ହେଲାନି। ଆତ ନା ମେଘ କ'ଣ କହନ୍ତି, ନେଉକା ଆତ କିଛି ନାହିଁ। ପୁରା ଛାତ ସଫା କରିଦେଲ ବାବା? ଆଁ, ପୁରା ସଫା ହେଇଗଲା। ମେଘ ଆଇଲି ଜୋରେ, ମେଘ ଆଇଲି। କେତେ ଜୋର ମେଘ ଉଠେଇଛି, ପକେଇଲିଣି ଟୋପେ ଟୋପେ। ଏବେ ଗଙ୍ଗଶିଉଳି ଗଛରେ ଫୁଲ ଫୁଟେଇ ପରା ବୋଧେ ବର୍ଷା ଦିନେ। ତୁ ବି କାମରେ ଲାଗିଯାଇଛୁ ଆଉ, ବଢ଼ିଆ।
ଯୋଉଟା ଅଧା ସେଇଟା।
କ'ଣ ବା, ତତେ କାମରେ ଲଗେଇନି ଏମିତି? କୋଉଠି ଢାଳୁଛୁ ବା? ଆଉ କାମେଗାଡ଼ା ଆଉ ପୁରା ଆଉ।
କାନି ସିଧା ପଳେଇଥିଲେ।
ବଣ୍ଟି, ତମକୁ ବି କାମରେ ଲଗେଇଦେଲେ। କାମ କଲେ ଭଲ, ମାଇଣ୍ଡ ଫ୍ରି ରହିବ, ହେଲ୍ଥ ବି ଭଲ ରହିବ। ଗୁଲୁ, ବଣ୍ଟି ଭାଇକି କାମରେ ଲଗେଇଦେଲ।
ହଁ।
ଆଉ ଫିଜିକାଲି କଲେ ଭଲ।
ଉଠିକି ପୁଣି ଚଢିକି ଗଲା ବେଳକୁ ମତେ ଅସୁବିଧା ହଉଛି, ସେଥିପାଇଁ ସବୁ ଲଗଉଛି। କରିଦବା ଆଉ।
ଛାତ ପୁରା ସଫା କରିଦେଲେ ବାପା ଆମର, ପୁରା ବଢ଼ିଆ ସଫା ହେଇଗଲା।
ଏଇ ଉପରେ ଖଞ୍ଜି ଦଉନୁ।
ଖଞ୍ଜିକିରି ରଖିଲେ କ'ଣ ହବ କହିଲ? ବୋଡ଼ା ସାପ ରହିବାକୁ ସୁବିଧା ହବ, ତାକୁ ପ୍ଲାଷ୍ଟର ନ କଲେ।
ଉପରୁ କେମିତି ଉଠିବ ସେ ବୁଢା ସାପ?
ବୋଡ଼ା।
ସେଇ ପରା ଉପରୁ।
ବୋଡ଼ା ସାପ ସେଦିନ ଯୋଉ ବୁଢ଼ୀ ଘର କାନ୍ଥରେ ପଶିଯାଇଥିଲା ବା। ବୁଢ଼ୀ କହିଲେ ତ ଆଉ କଣ କରିବ।